ଆରେ ରୁହ ରୁହ, ଭିଡ଼ିଓରେ କିଛି ବି ଅସୁବିଧା ନାହିଁ, ଆଗକୁ ଦେଖ। Hey guys, welcome back to my channel. ଆଉ ମୁଁ ହେଉଛି ପ୍ରିୟା, ଆଉ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ନା ମୋ ସହିତ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ହେଇଗଲା। ଇନସିଡେଣ୍ଟ କହିବାର ମାନେ ହେଉଛି, ଆଜି ସକାଳୁ ଯାଇଥିଲି ପୁଅକୁ ଛାଡ଼ିବା ପାଇଁ, ଆଉ ଆସିଲା ବେଳକୁ ନା ଗୋଡ଼ଟା ମୋଡ଼ି ହେଇଗଲା ମୋର। ସେ ଗୋଟେ ଏମିତିକା ପିଲା ନା, ଏତେ ବଡ଼ ପିଲାଟେ ହେଲାଣି, ଏତେ ବଡ଼ କ'ଣ କହୁଛି, ସେ ମାତ୍ର 3 ବର୍ଷର, ପରନ୍ତୁ ତାକୁ ଟେକି ଟେକିକି ନେଇକି ଛାଡ଼ିକି ଆସୁଛି। ବଟ୍ ଆସିଲା ବେଳକୁ ଟିକେ ଜଲ୍ଦି ଜଲ୍ଦି ଆସିଲି, ଚାହା ପିଇବାକୁ ବହୁତ ଇଚ୍ଛା ହେଲା, ଆଉ ଆସିଲା ବେଳକୁ ଗୋଡ଼ଟା ମୋଡ଼ି ହେଇଗଲା। ଆଉ ମାନେ ଫୋନ୍ ବି ନେଇନଥିଲି କି ହଁ ମୁଁ ଫୋନ୍ କରିବି କି ଆସିକି ନେଇଯିବେ, ଆଉ ସେଇଥିପାଇଁ ସେମିତି ହିଁ ସେଇ ପାଦରେ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଛି ନା, ଶ୍ୱଶୁର ମଟନ୍ ବି ନେଇ ଆସିଛନ୍ତି। କ'ଣ କରିବି ଭାବିଲି, କହିବି କି ନାହିଁ ଘରେ, କହିଲିନି ଘରେ କାହାକୁ ଗୋଡ଼ ମୋଡ଼ି ହେଇଛି ବୋଲି, କାରଣ କହିଲା ମାନେ କହିଲିନି, ମନ ହେଲାନି କହିବା ପାଇଁ, କହିଲିନି। ଆଉ ଭାବିଲି ନାହିଁ, ମଟନ୍କୁ ଦେଖିକି ମୋର ଗୋଟେ ଜୋସ୍ ପଳେଇ ଆସିଲା। ମୁଁ କହିଲି ନାହିଁ, ଗୋଡ଼ଟା ସକାଳୁ ମୋଡ଼ି ହେଇଛି, ଆଉ ସେଇ ଦୁଃଖରେ, ଖୁସିରେ ତ ନୁହଁ, ସେଇ ଦୁଃଖରେ ମୁଁ ଆଜି ମଟନ୍ ଖାଇଦେବି, ବହୁତ ଭଲସେ କଷିମି। କୁହନ୍ତି ନା, ଯାଜପୁରର ଯେଉଁ ଫେମସ୍ ହେଉଛନ୍ତି ଆମର ବାଇଆ ନନା ମଟନ୍ଙ୍କ ଠାରୁ ବି ଅଧିକ ଟେଷ୍ଟି ହେବ, ସତରେ ଅଧିକା ଟେଷ୍ଟି ହେବ। ଭିଡ଼ିଓଟିକୁ ଆଗକୁ ନିଶ୍ଚିତ ଦେଖନ୍ତୁ, ଆଉ ଦେଖନ୍ତୁ ମାନେ ମଟନ୍ର କଲର୍ କେମିତି ଆସୁଛି। ବାହାରେ ସବୁ ଅଲଗା ଟାଇପ୍ର, ମାନେ ଆପଣ ଯଦି କୌଣସି ହୋଟେଲରେ ଖାଇବେ ନା, ଅଲଗା ଟାଇପ୍ର ସେମାନେ ହେଉଛନ୍ତି ମସଲା ପକାଉଛନ୍ତି, କିନ୍ତୁ ମୁଁ ଏଠି ଘର ମସଲାରେ, କେବଳ ଘର ମସଲାରେ, ନା କିଛି ଜିରା ପାଉଡ଼ର, ନା ହେଉଛି ଧନିଆ ପାଉଡ଼ର, ନା ଗରମ ମସଲା, କିଛି ନୁହଁ। କେବଳ ହେଉଛି ମସଲା ବାଟିଲା ବେଳେ, ପିଆଜ ଅଦା ରସୁଣ ବାଟିଲା ବେଳେ ସେହି ଟାଇମ୍ରେ ହେଉଛି ମୁଁ ଟିକେ ଯେଉଁ ଡାଲଚିନି ଆଉ ଗୁଜୁରାତି ଟିକେ ପକାଇ ଦେଇଥିଲି, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ଯଦି ମଟନ୍ ଭଲ ହେଇଥିବ ଆଉ ମସଲାର ମାନେ ପରିମାଣ ଯଦି ଆପଣ ସଠିକ୍ ପକାଇଥିବେ ନା, ଆଉ ମଟନ୍ର କଷା, ସେଇଟା ହେଉଛି ମେନ୍। ମଟନ୍ ଯଦି ଭଲସେ କଷିଥିବେ ନା, ମଟନ୍ ବହୁତ ହି ସ୍ୱାଦିଷ୍ଟ ଲାଗିବ। ବାହାର ଯେମିତି ସେମାନଙ୍କ ମଟନ୍, ଆଉ ଭୁବନେଶ୍ୱରରେ ସେ ଜଣେ କିଏ ବିକୁଛନ୍ତି, ତାଙ୍କର ସିଏ ବି ବହୁତ ଫେମସ୍, ତାଙ୍କ ନାଁଟା ମୁଁ ଭୁଲି ଯାଉଛି। ତାଙ୍କ ମଟନ୍ ଯେମିତି ଫେମସ୍, ସେ ମଟନ୍କୁ ବି ମାନେ ମୁଁ ଯଦି ଠେଲା ପକାଇବି ନା, ତାହେଲେ ସେମାନଙ୍କ ଅପେକ୍ଷା ମୋ ଠେଲାରେ ଅଧିକା ଲୋକ ହେବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ଖାଲି ଆଗକୁ ଦେଖି ଚାଲନ୍ତୁ ମଟନ୍ର କଲର୍ କେମିତି ଆସୁଛି। ଆଉ ମୁଁ ବହୁତ କିଛି ୟୁଟ୍ୟୁବରେ ବି ଭିଡ଼ିଓ ଦେଖୁଛି, ସେମାନେ କ'ଣ କରୁଛନ୍ତି ନା, କିଛି ଲୋକଙ୍କ ପାଖରୁ ଇନ୍ସପାୟାର ହେଇକି କୁକିଂ ଚ୍ୟାନେଲ୍ ସବୁ କ'ଣ କରୁଛନ୍ତି ନା, ଗୋଟା ଗୋଟା ହେଉଛି ରସୁଣ ପକାଇ ଦେଉଛନ୍ତି ଉପର ଚୋପା ଛଡ଼େଇକି। ମୋତେ ଗୋଟେ କଥା କୁହନ୍ତୁ, ଉପର ଚୋପା ଛଡ଼େଇକି ଆପଣ ମୋ ମାନେ ରସୁଣଟାକୁ ପକାଇ ଦେଉଛନ୍ତି ଟେଷ୍ଟ ଆସିବା ପାଇଁ ମଟନ୍ର, ଆଉ ମଟନ୍ର ଟେଷ୍ଟ ବି ଆସିବ, କାହିଁକିନା ରସୁଣଟା ଯେତେବେଳେ ମଟନ୍ର ପାଣିକୁ ସୋକ୍ କରିନେବ, ରସୁଣର ଗୋଟେ ସ୍ୱାଦ, ରସୁଣର ଗୋଟେ ବାସ୍ନା ସେ ତରକାରୀରେ ପଳେଇ ଆସିବ। ପରନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ମୋ ସହିତ ବି ବହୁତ ଗୃହିଣୀମାନେ ନିଶ୍ଚିତ ଭାବରେ ଆଗ୍ରି କରିବେ କି ରସୁଣରେ ପୋକ ଥାଏ। ରସୁଣର ପୋକ ମରିଯିବ ହେଲା, ତା ଜୁସ୍ଟା ବି ସେ ମଟନ୍ ଭିତରେ ପଡ଼ିବ, ହଁ କି ନାହିଁ ମୋତେ ସତରେ କୁହନ୍ତୁ। ମୁଁ ବୁଝିପାରେନି, ଯାହା ଟ୍ରେଣ୍ଡିଂ ଚାଲିଛି ଆମେ ବି ସେଇଟାକୁ ଫଲୋ କରିବା। ଆରେ ଆମେ ଜାଣିବା ଦରକାର ରସୁଣରେ ବି ପୋକ ରହୁଛି, ପିଆଜରେ ବି, ମାନେ ପିଆଜର ପୋକ ତ ମୁଁ ଦେଖିନି, କିନ୍ତୁ ପଚି ଯାଇଥାଏ। ରସୁଣ ପୋକ, ଅଦା ପୋକ, ସବୁଥିରେ ମ୍ୟାକ୍ସିମମ୍ ଜିନିଷରେ ପନିପରିବାରେ ପୋକ ଲାଗିବ, ସେଇଟା ଆମର ନେଚର୍ରୁ ଆସିଛି। ଆମେ ଯଦି ଗୋଟା ଗୋଟା ପକାଇଦେବା, ନ ଦେଖିବା, ତାହେଲେ ତରକାରୀ ଛାଡ଼, ଯାହା ବାପ ମା' ତାର ଯାହା ହେବ ହେବ ସେ ତରକାରୀ। ମୁଁ ଆଉ କ'ଣ କହିବି? ଆପଣ ଦେଖୁଛନ୍ତି ତ କଲର୍ଟା କେମିତି ଭଲ ଆସିଛି ହେଲା। ମାନେ ଆମର କେତେ, ଆମେ ବହୁତ କମ୍ ଜଣ ଅଛୁ ଏବେ, କାରଣ ଯେହେତୁ ମୁଁ ବାଙ୍ଗଲୋରରେ ନାହିଁ, ଏବେ ଓଡ଼ିଶାରେ ଅଛି। ଆଉ ମୁଁ ହେଉଛି ଭଦ୍ରକର ବୋହୂ, ଯାଜପୁରର ଝିଅ। ଆଉ ବହୁତ ମାନେ ଭଲରେ ମୁଁ ମାନେ ମାଇଣ୍ଡଟା ଏତେ ଟେନସନ୍ ଥିଲା, ମୁଁ ନାଇଁ ପୁରା ଭଲସେ ରୋଷେଇ କରିମି। ଆଉ ମଟନରେ ତେଲ ଟିକେ ଦରକାର, ଯଦି ଚର୍ବି ଭାଗ ଅଧିକା ଅଛି ତାହେଲେ ଅଳ୍ପ ଟିକେ ତେଲ ପକାଇଦେଲେ ଚଳିବ, କାହିଁକିନା ଆଗକୁ ହେଉଛି ଚର୍ବିରେ ହେଉଛି ତେଲ ବାହାର କରିଦେବ। ପରନ୍ତୁ ମଟନରେ ତେଲ ନହେଲେ, ମାନେ ମାଛ ମାଂସରେ ଟିକେ ତେଲ ନହେଲେ ସେ ଭଲ ଲାଗିବନି, ନର୍ମାଲ୍ ରୋଷେଇ ଭଳିଆ ଲାଗିଯିବ। ମୋତେ ମୁଁ ଯେଉଁ କଥାଟା ଆପଣଙ୍କୁ ପୂର୍ବରୁ କହିଲିଣି ନା, ସେ ମୋତେ ଗୋଟେ ଥର ଖାଲି କୁହନ୍ତୁ, ସତରେ ଆପଣ ବି କ'ଣ ସେମିତି କ'ଣ ଦେଖିକି ସବୁ ଜିନିଷକୁ, ଟ୍ରେଣ୍ଡିଂ ଜିନିଷକୁ ଫଲୋ କରୁଛନ୍ତି ନା କ'ଣ? ବିଲକୁଲ କରିବେନି। ଆପଣଙ୍କ ମୁଣ୍ଡ ଟିକେ ଲଗେଇବେ, ଆପଣଙ୍କ ମୁଣ୍ଡ ଟିକେ ଖର୍ଚ୍ଚ କରିବେ। ସବୁ ଜିନିଷ ୟୁଟ୍ୟୁବରେ ଯାହା ଅଛି ବା ଗୁଗୁଲରେ ଯାହା ଅଛି, ସେ ଭଗବାନ ନୁହନ୍ତି କି ସେ ଯାହା ବି କହୁଛନ୍ତି ସେଇଟା ସଠିକ୍ ବି ନୁହଁ। ଆଉ ହଉ ଛାଡ଼ନ୍ତୁ, ମୁଁ ଆପଣ ଭାବିବେ ମୁଁ ହେଉଛି ଆପଣଙ୍କୁ ବେଶୀ ପ୍ରବଚନ ଦେଉଛି, ପରନ୍ତୁ ଏଇଟା ସତ କଥା। ଆପଣ ଟିକେ ମାନିବେ, ଆପଣ ନିଜକୁ ପଚାରନ୍ତୁ ଆଉ ମୋତେ କମେଣ୍ଟରେ ବି କୁହନ୍ତୁ। ବାସ୍, ମୋ ମଟନ୍ ବି ରେଡ଼ି ହେଇଗଲା। ଦେଖନ୍ତୁ, ମୋ ଶାଶୁ, ମୁଁ କହିଲି ମୁଁ ତୁମେ ବାଢ଼, ମୁଁ ଟିକେ ଭିଡ଼ିଓ କରେ, କାରଣ ନିଜେ ଟିକେ ମାନେ କ୍ୟାମେରା ଷ୍ଟାଣ୍ଡ ରଖିକି ବି ଭିଡ଼ିଓ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ କହିଲି ତୁମେ ବାଢ଼, ମୁଁ ଟିକେ ଭିଡ଼ିଓ କରୁଛି। ସେ ବାଢ଼ିଲେ ସେଠୁ। ଏଇଟା ହେଉଛି ମୋ ପ୍ଲେଟ୍ ହେଲା, ଏଇଟା ମୁଁ କହିଦେଉଛି, ଏଇଟା ମୋ ପ୍ଲେଟ୍। ଆଉ ମୁଁ ୟାଠୁ ବି ଆହୁରି ଅଧିକା ଖାଇ, ମୁଁ କହିଲି ନାଇଁ ନାଇଁ, ମୁଁ ଟିକେ ଭିଡ଼ିଓ କରିବି ତ ମୋତେ ଟିକେ କମେଇକି ଦେଇଥା, କାରଣ ସମସ୍ତେ ଭାବିବେ।
ଆରେ, ତୁ ଏତେ ଖାଇଦେଉଛୁ ନା? ଆଉ ବାସ୍ ସେମାନଙ୍କୁ ସେମାନେ ବାଢ଼ିଦେଲେ ଯେମିତି, ତା ଶାଶୁ ଶ୍ୱଶୁରଙ୍କୁ ନେଇ ଦେଇଦେଲି। ଆଉ ମୁଁ ଲଙ୍କା, ଏଇଟା ତ ମେନ୍, ଲଙ୍କା ଆଉ ପିଆଜ ଆଉ ହେଉଛି ଲେମ୍ବୁ ମଟନ୍ର ମେନ୍। ଦେଖୁଛନ୍ତି ତ ମଟନ୍ର କଲର୍ କେମିତି? କିଛି ବି ମାନେ ବିଶ୍ୱାସ କରିବେ, କିଛି ବି ଅଲଗା ମସଲା ପକେଇନି। ଆଉ ଏ ମଟନ୍କୁ ଥରେ ମୋ ହାତ ମଟନ୍ ଯଦି ଆପଣ ଚାଖିବେ ନା, ଆପଣଙ୍କ ପାଟିରୁ ଲାଳ ବାହାରି ପଡ଼ିବ। ଆପଣ ମାନେ ସବୁବେଳେ କହିବେ, ପ୍ରିୟା ହାତ ରନ୍ଧା ମଟନ୍ ହିଁ ମୁଁ ଖାଇବି, ମୁଁ ଆଉ ସେ ବାୟାନା ଫାୟାନା କାହା ହାତ ରନ୍ଧା ମଟନ୍ ମୁଁ ଆଉ ଖାଇବିନି। ଆଉ ଜଷ୍ଟ ଗୋଟେ ଖାଲି ମାନେ ଟିକେ କଲରଫୁଲ୍ ଦେଖାହେବ ବୋଲି ମୁଁ ଏମିତି ଟିକେ ଦେଖେଇ ଦେଉଛି, କାହିଁକିନା ଆଉ ଖାଇବାକୁ ବହୁତ ବହୁତ ଇଚ୍ଛା ହେଲାଣି, ଶୀଘ୍ର ଶୀଘ୍ର ଖାଇବାକୁ ଇଚ୍ଛା ହେଲାଣି। ମୁଁ କହିଲି ନାଇଁ ଟିକେ, ବାପାଲୋ, ଗରମ, ବହୁତ ଗରମ ଅଛି, ତଥାପି ଟିକେ ଦେଖିଲେ ତ, ଏଇଟା ଯଦି ପାଟିରେ ପଳେଇବ ନା, ଆଉ ଆତ୍ମା ଶାନ୍ତି। ଆଉ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ନା, ତାହେଲେ ବହୁତ ମାତ୍ରାରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଓମ୍ ନମଃ ଶିବାୟ।